ଘଟଗାଁରେ ନମୋ ନବ ମତଦାତା ସମ୍ମିଳନୀ। ସାରା ଦେଶରେ 5000ରୁ ଅଧିକ ନମୋ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଯୋଗ ଦେବା ପାଇଁ ସାରା ଦେଶରେ ଲକ୍ଷ ଲକ୍ଷ ଯୁବକ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ। ଘଟଗାଁଠାରେ ମଧ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ନମୋ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ରୁଦ୍ରପ୍ରସାଦ ବେହେରାଙ୍କ ସଂଯୋଜନାରେ ଆୟୋଜିତ ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ଯୁବ ମତଦାତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଆଗାମୀ ନିର୍ବାଚନରେ ପ୍ରଥମ ଥର ପାଇଁ ମତଦାନ ଦେଉଥିବା ଶତାଧିକ ଯୁବଗୋଷ୍ଠୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଦିନ 11ଟା ବେଳେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ନବ ମତଦାତାମାନଙ୍କ ସହ ଆଲୋଚନା କରୁଥିବାର କାର୍ଯ୍ୟକ୍ରମକୁ ଲାଇଭ୍ ପ୍ରଦର୍ଶିତ କରାଯାଇଥିଲା। ନବ ମତଦାତାଙ୍କ ଗୋଟିଏ ଭୋଟ ଭାରତର ଆଗାମୀ ଭବିଷ୍ୟତ ନିର୍ମାଣ କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଘଟଗାଁ ବ୍ଲକର ବିଭିନ୍ନ ଅଞ୍ଚଳରୁ 1000ରୁ ଉର୍ଦ୍ଧ୍ୱ ଯୁବକ ତଥା ନବ ମତଦାତା ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଅତିଥି ଭାବରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ଘସିପୁରା ବିଧାନସଭା ସଂଯୋଜକ ଅଖିଳ ପାତ୍ର, ବିସ୍ତାରକ ଲାଲାଜୀ ଦୋରା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଘଟଗାଁ ମଣ୍ଡଳ ସଭାପତି ରବିନାରାୟଣ ଦେହୁରୀ, ଜିଲ୍ଲା ପଛୁଆ ବର୍ଗ ନେତା ସଞ୍ଜୟ ସାହୁ, ଢେଙ୍କୁଟ ମଣ୍ଡଳ ସଭାପତି ଅକ୍ଷୟ ସିଂ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଯୁବନେତା ପ୍ରୀତମ ମହାପାତ୍ର, ସୁମନ୍ତ ସାହୁ, ରବୀନ୍ଦ୍ର ପାଳିଆ, ପରମେଶ୍ୱର ନାୟକ, ଦୟାନିଧି ବାରିକ ପ୍ରମୁଖ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।